ହରି ବୋଲ! ହରି ବୋଲ!
କେବଳ ଭାବଟିକୁ ହିଁ ସେ ଦେଖନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
ସିଏ ଆଉ କିଛି ଦେଖନ୍ତି ନାହିଁ, କେବଳ ମାତ୍ର ଭାବକୁ ହିଁ ଦେଖନ୍ତି।
ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ।
ସେଇଥିପାଇଁ ଶାସ୍ତ୍ରରେ କୁହାଗଲା, ନଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବ ହିଁ ବିଦ୍ୟତେ।
ତେବେ ମୁଁ ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓ। ତେବେ ଚାଲନ୍ତୁ ଦେଖିବା।
ସେ ପ୍ରସ୍ଫୁଟିତ ହୁଅନ୍ତି, ପ୍ରକଟ ହେଇଯାଆନ୍ତି। ଆଜି ଦେଖନ୍ତୁ ସେଇ ଭକ୍ତର ଭାବନାକୁ ଉଜ୍ଜୀବିତ କରିବା ପାଇଁ, ଭକ୍ତର ଭାବନାକୁ ଭାବାବେଗକୁ ସମ୍ମାନ ଦେବା ପାଇଁ ଆଜି ସେଇ ଭକ୍ତ ଆଗରେ ଶ୍ରୀମନ୍ଦିର ବାହାରୁ ବାହାରି ଆସି ତାଳଧ୍ୱଜ ରଥରେ ଆଜି ବିରାଜମାନ କରିଛନ୍ତି ଏବଂ ତାଙ୍କର ରଥଯାତ୍ରା ରଥଟଣା ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ବର୍ତ୍ତମାନ ମୁଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ବର୍ତ୍ତମାନ ଅଛି।
ଏବେ ଏ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ମୋର ପୂଜ୍ୟ ଗୁରୁଜୀ, ଇଂରାଜୀ ଶିକ୍ଷକ ଶ୍ରୀଯୁକ୍ତ ଅର୍ଜୁନ ସାହୁ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଧାରା ବିବରଣୀକୁ ଆଗେଇ ନେବେ।
ଦେଖିପାରୁଥିବେ, ଭିଡ଼ ଅଛି ସେପଟେ ପୁରା।
ଜୟ ଜଗନ୍ନାଥ।
ଦୀପୁ ଦୀପୁ ଆଜି ମଧ୍ୟ ମୋ ସହିତ ଅଛନ୍ତି ଏ ଭିଡ଼ିଓରେ ପ୍ରଥମ ଥର ପାଇଁ।
ବଡ଼ ଭାଇ ବଳଭଦ୍ର ଏବଂ ଜଗତଜନନୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା।
ଏପଟେ ରହୁଛି ମନ୍ଦିର ଆପଣଙ୍କର।
ଆଜି ବାରିପଦା ବଡ଼ଦାଣ୍ଡ
ଦେଖିପାରୁଥିବେ, ଏପଟେ ପ୍ରବଚନ ଚାଲିଛି।
ସମ୍ପୂର୍ଣ୍ଣ ଭାବରେ ଜନସମୁଦ୍ରରେ ପରିଣତ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ରଥ ଏଭଳି ଭାବରେ ସଜ୍ଜିତ ହେଇକି ରହିଛନ୍ତି, ମନେ ହେଉଛି ସତେ ଯେମିତି ଅପେକ୍ଷା କରିଛନ୍ତି ଆଉ ଅଳ୍ପ ସମୟ ପରେ ସେମାନଙ୍କ ଯାତ୍ରା ଆରମ୍ଭ ହେବ। ଇଏ ହେଉଛି ଘୋଷଯାତ୍ରା।
ସେପଟେ ରଥ ଟଣା ପାଇଁ ପୁରା ରେଡି ହେଇଗଲାଣି ବୋଧେ।
ବାରିପଦା ସମଗ୍ର ବିଶ୍ୱରେ ବିଦିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଇଁ ଏହାର ପରମ୍ପରା, ଏହାର ସାଂସ୍କୃତିକ।
ଏଇଟା ହେଉଛି ଆପଣ ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ହେଉଛି ମା ସୁଭଦ୍ରାଙ୍କ ରଥ। ଆଚ୍ଛା, ମୁଁ ଯାଉଛି। ଆପଣ ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ। ଏ ରଥ ଟଣା ଚାଲିଛି ବଳଭଦ୍ରଙ୍କର। ଜୟ ଜଗନ୍ନାଥ। ଦୀପୁ, ଜୟ ଜଗନ୍ନାଥ କହ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କେତେ ଭିଡ଼ ଭକ୍ତମାନଙ୍କର। ସେ କାହାକୁ ଟାଣୁଛି, ପେଲୁଛି? ହଁ।
ତୁ ଆଏ ନା ୟାର। ହଁ, ମୁଁ ଅଛି, ଏଇଠି ଅଛି। ଆରେ ସେଇଠି ଭିତରେ ବସିଥିଲେ ହେଇଥାନ୍ତା, ତୁ ତ ଯାଉନୁ, ଗଲୁନି। ଛାଡ଼ୁନାହାନ୍ତି କେନ? ଦୌଡ଼ି, ଛୋଟ ଦଉଡ଼ି ଛାଡ଼ୁନାହାନ୍ତି କେନ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଟାଣିବି କହୁଥିଲୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଠିକ ଆଗ।
ଛୋଟ ଦଉଡ଼ି, ଆରେ ଦଉଡ଼ି ଆଉ ଟିକେ ବଡ଼ କରିଥିଲେ ଭଲ ହେଇଥାନ୍ତା। ଜୟ ଜଗନ୍ନାଥ।
ଦେଖନ୍ତୁ, ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟିକେ ଅଟକିଛନ୍ତି। ଆଗକୁ ଅଛନ୍ତି ପ୍ରଭୁ ବଳଭଦ୍ରଙ୍କର ମନ୍ଦିର। ଚାଲନ୍ତୁ, ଚାଲନ୍ତୁ।
ସେପଟେ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ତିନୋଟି ଯାକ ଦଉଡ଼ି ଛାଡ଼ନ୍ତୁ। ତିନୋଟି ଯାକ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ସବୁବେଳେ ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱର ଏକ ମହାନ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ବ୍ୟବହାରିକ ଦୃଷ୍ଟିକୋଣରୁ
ଛୁଇଁକି ଆଜି ଦଉଡ଼ି।
ଆବଶ୍ୟକତା ପଡ଼େ, ସେତେବେଳେ ପ୍ରଥମେ ବଡ଼ ଲୋକଙ୍କୁ ଆଗରେ ପଠାଯାଏ। ଜଗନ୍ନାଥ ସଂସ୍କୃତି ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ଭାବରେ ଆଦରି ନେଇଛି। ଜଗନ୍ନାଥ ସଂସ୍କୃତିରେ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଆଗେ ଯାଉଛି, ତାପରେ ମଝିରେ ଆସିବେ ଭଉଣୀ ସୁଭଦ୍ରା। ଦଉଡ଼ି ସିଧା କରନ୍ତୁ, ଦଉଡ଼ି ସିଧା କରନ୍ତୁ, ଦଉଡ଼ି ସିଧା କରନ୍ତୁ। ଡାହାଣ ପଟ ଦଉଡ଼ି ଡାହାଣ ପଟକୁ ରହିବ, ମଝି ଦଉଡ଼ି ମଝିରେ, ବାଁ ପଟ ଦଉଡ଼ି ବାଁ ପଟ। କରନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ।
ନାଇଁ, ଟାଣତେ ଆସୁନି।
ପ୍ରଭୁଙ୍କ ରଥ ସାମ୍ନାରେ ରଥକୁ ପାଖକୁ ନେଇ ଯାଉଛନ୍ତି। ସମସ୍ତ ଭକ୍ତ ସମାଜ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ଛାଡ଼ି ଦିଅନ୍ତୁ, ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ, ଡାହାଣ ପଟ ଏବଂ ବାଁ ପଟ ଦୁଇଟି ଯାକ ଦଉଡ଼ି ଛାଡ଼ନ୍ତୁ। ଡାହାଣ ପଟ ଦଉଡ଼ି ଏବଂ ବାଁ ପଟ ଦଉଡ଼ି।
ନା, ଯାହା ଏତେ ବର୍ଷ ଆସିଲା ପରେ ଏ ବର୍ଷ ଆଉ ଦଉଡ଼ି ଟିକେ ଟାଣିଲି। ଜୟ ଜଗନ୍ନାଥ। କି ଭିଡ଼ ଭଗବାନ! ହଁ। ଦେଖିପାରୁଥିବେ କେତେ ସୁନ୍ଦର ଭଗବାନ ଭକ୍ତ ମଧ୍ୟରେ ନିବିଡ଼ ଭଲ ପାଇବା। ଜୟ ଜଗନ୍ନାଥ।
ଆଜି ଜୀବନଟା ଟିକେ ସାର୍ଥକ ହେଇଛି।
ସାର୍ଥକ ନିହାତି। ଦୀପ, ଆଉ କେତେ ଖୁସି ଅଛୁ କହ? ଏ ବର୍ଷ ତ ରଥ ଦଉଡ଼ି ଟାଣିଛୁ, ଛୁଇଁଛୁ।
ବହୁତ ଖୁସି ଅଛି।
ଏଁ, ଦେଖିପାରୁଥିବେ କେତେ ମାନେ ଟଣା ଓଟରା ଦଉଡ଼ି ଟାଣିବା ପାଇଁ। ଦେଖିପାରୁଥିବେ, ତାଙ୍କୁ ସେ ନେଇ ପଳଉଛନ୍ତି ଆଉ ପୋଲିସକୁ ମାନୁନାହାନ୍ତି ଏମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଝି ମଝି ଏମିତି ହାତ ମାରିଦେବୁ।
ଯା, ଯା।
କ୍ଲିୟର ଆସିବ।
ଯା, ମୋ ହାତରେ ସରିଲାଣି।
ବର୍ତ୍ତମାନ ପାଖାପାଖି ଗୁଣ୍ଡିଚା ମନ୍ଦିର ପାଖାପାଖି ହେଲେଣି ଆମେ। ଭିତରେ କେତେ ସୁନ୍ଦର ଦେଖ, ବଢ଼ିଆ ହେଇଛି।
କ'ଣ କି ହେଲା? ବର୍ତ୍ତମାନ ଆମର ବଳଭଦ୍ରଙ୍କ ରଥ ଟଣା ସରିଛି। ମାଉସୀ ମା ମନ୍ଦିର ପାଖରୁ ସମସ୍ତେ ଆସୁଛନ୍ତି ବର୍ତ୍ତମାନ। ହଁ, ମୁଁ କହିଲି ପଳେଇଛୁ ବୋଧେ ନା କ'ଣ? ତମେ ଟଣା ହେଇକି ଆସିବ ବୋଧେ। ହଁ, ଏ ଟିକେ ମାନେ କଲର୍ ଟିକେ ହେଇଗଲାଣି ନା? ଦିନେ 2 ଦିନ ଆଗରୁ, କେତେ ଦିନ ଆଗରୁ ବୋଧେ କରାହେଇଛି ନା? କେତେ ସୁନ୍ଦର ଝୋଟି ଦେଖିପାରୁଥିବେ ସାଙ୍ଗମାନେ। ହଁ, ମସ୍ତ ହେଇଛି ପୁରା ନା? ବହୁତ ବାଟ ମାନେ ଇଏ ମନ୍ଦିରରୁ ମାଉସୀ ମନ୍ଦିର, ମାଉସୀ ମା ମନ୍ଦିରକୁ ନା ଏତେ ପାଖ ବି ନୁହେଁ।
ବୁଝିପାରିବୁ ହେଲା, ଆଉ ଟିକେ ଆଗକୁ ଯା, ଭିଉଟା ଦେଖା।
ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଟଣା ହେଉଛି ବର୍ତ୍ତମାନ।